ଦେଖିବା ପରବର୍ତ୍ତୀ ଖବର। ସତ ହେଲା ନ୍ୟୁଜ୍ 18 ଓଡ଼ିଆର ଅନୁମାନ। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ହତ୍ୟା ଘଟଣାର ସତ ସାମ୍ନାକୁ ଆସିଛି। ଏହା କଲରା ପତରିଆ ନୁହେଁ, ମହାବଳ ବାଘ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ବନ ବିଭାଗ। ଶିକାରୀମାନେ ପ୍ରମାଣ ନଷ୍ଟ କରିବା ପାଇଁ ବାଘକୁ ଗାତ ଭିତରେ ପୋତି ଦେଇଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ଖବର ମୁତାବକ, ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା, ସେହି ସ୍ଥାନରୁ 7ଟି ବାଘର ନିଶ ଆଉ ପଞ୍ଜା ଜବତ କରାଯାଇଛି। କିନ୍ତୁ ପୂର୍ବରୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆଉ ପିସିସିଏଫ୍ କହିଥିଲେ ଏହା ମହାବଳ ନୁହେଁ, କଲରା ପତରିଆ। ଏହି ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ ଟିମ୍ ଗଠନ କରିଛି। ଅନ୍ୟପଟେ ଏହି ଘଟଣାର ତନାଘନା ପାଇଁ ଆଜି ବରଗଡ଼ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ବାରମ୍ବାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଇ ଆସୁଛୁ। ଯେଉଁ ବଡ଼ ଖବର କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା, ବରଗଡ଼ ଡେବ୍ରିଗଡ଼ ଅଞ୍ଚଳରେ ଗୋଟେ ବାଘକୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଥିଲା। ଯିଏ ଅଛନ୍ତି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ, ସେ ଅଞ୍ଚଳକୁ ନିଜେ ଯାଇଥିଲେ ଏବଂ ସେ ହିଁ ଖବର ପ୍ରଥମେ ଦେଇଥିଲେ ଯେ କିଭଳି ଭାବରେ ବାଘକୁ ହତ୍ୟା କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ତନାଘନା ଆରମ୍ଭ ହୋଇଥିଲା ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ତନାଘନା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜିର ଦେଖନ୍ତୁ ଅପଡେଟ୍ ଆସୁଛି ସାମ୍ନାକୁ, ଯାହା ଆମେ ସେଦିନ ଅନୁମାନ କରିଥିଲୁ ତାହା ଆଜି ସତ ହେଇଛି। ଯେଉଁ ବାଘ ଶିକାର କଥା ସାମ୍ନାକୁ ଆସୁଥିଲା ତାହା କଲରା ପତ୍ରିଆ ନୁହେଁ, ମହାବଳ ବାଘ, ଏକଥା ଜଣାପଡ଼ିଛି ଏବଂ ବନ ବିଭାଗ ନିଜେ ଏନେଇ ସୂଚନା ଦେଇଛି। ତେବେ ଶିକାରୀମାନେ ମଧ୍ୟ 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପ୍ରମାଣ ନଷ୍ଟ ପାଇଁ ବାଘକୁ ଗାତ ଭିତରେ ମାନେ ପୋତି ଦେଇଥିଲେ। ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ବାଘର ଦେହାବଶେଷ ଜବତ ହେଇଥିଲା ବା ଉଦ୍ଧାର କରାଯାଇଥିଲା। ତେବେ ଅପଡେଟ୍ କଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଆମ ଖବର ପୁଣି ଥରେ ପ୍ରମାଣ କଲା ଯେ ସତ କେବେ ବି ଲୁଚି ରହେନି।
ହଁ ଜାଗୃତି, ନିଶ୍ଚିତ ଭାବରେ ନ୍ୟୁଜ୍ 18 ଲଗାତାର ଖବର ଯାହା କରି ଆସୁଥିଲା, ଆମ ସତ ତଥ୍ୟ ସତରେ ପ୍ରମାଣିତ ହେଇଛି। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ଯୋଉ ବାଘକୁ ହତ୍ୟା କରାଯାଇଛି ତାହା କଳା ପତ୍ରିଆ ନୁହେଁ, ତାହା ମହାବଳ ବାଘ ବୋଲି ସ୍ପଷ୍ଟ ହେଇଛି। ଏବଂ ଏ ସୂଚନା ଦେଇଛନ୍ତି ଖୋଦ୍ ସମ୍ବଲପୁର ଆରସିସିଏଫ ଓପି ସିଂ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରୁଥିଲୁ, ଫୋନ ମାଧ୍ୟମରେ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି ଯେ ଅକ୍ଟୋବର 28 ତାରିଖ ପୂର୍ବ 10 12 ଦିନ ପୂର୍ବରୁ ସେ ବାଘକୁ ହତ୍ୟା କରାଯାଇଥିବା ଜଣାପଡିଛି। ଏବଂ ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ଯୋଉ ଶିକାରୀ ମାନେ ଗିରଫ ହେଇଛନ୍ତି, ସେମାନେ ହେଲେ ଖଜୁରିଆ ଅଞ୍ଚଳର ସତ୍ୟବାନ ସାହୁ, ସୁଶୀଲ ଭୁଏ, ଗୌରୀ ମିର୍ଜା, ଚାକିରିଆ ଟିଡୁ। ଏମାନେ ଯୋଜନା ଅନୁସାରେ ଡେବ୍ରିଗଡ଼ ଅଭୟାରଣ୍ୟ ମହାବଳ ବାଘ ଆସିଥିବା ଖବର ପାଇଲା ପରେ ସେମାନେ ଯୋଜନା କରିଥିଲେ ହତ୍ୟା କରିବା ପାଇଁ। ଏବଂ ସେମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ବିଦ୍ୟୁତ ଫାଶ କରିଥିଲେ ଏବଂ ସେଇ ବିଦ୍ୟୁତ ଫାଶରେ ବାଘକୁ ହତ୍ୟା କରିଥିଲେ। ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟରୁ ପ୍ରାୟ 2 କିଲୋମିଟର ପାଖାପାଖି ଦାମୋଦର ପଡ଼ା ଏବଂ ଖଜୁରିଆ ଗାଁ ମଧ୍ୟସ୍ଥ ଜଙ୍ଗଲରେ ଗାତ ଖୋଲି ବାଘର ଶବକୁ ପୋତି ଦିଆଯାଇଥିଲା। ଏବଂ ଏହି ଘଟଣାକୁ ଖୋର୍ଦ୍ଧା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଟିମ୍ ଖୁଲାସା କଲା ପରେ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ବାଘର ମୃତଦେହକୁ ଉଦ୍ଧାର କରିଥିଲା। ଏବଂ ପଞ୍ଚନାମା ସମୟରେ ପ୍ରଥମେ ବନ ବିଭାଗ 4ଟି ବାଘ ନଖ ଜବତ କରିଥିଲା। ପରେ ଆରସିସିଏଫଙ୍କ ଉପସ୍ଥିତିରେ, ଡିଏଫଓଙ୍କ ଉପସ୍ଥିତିରେ ବାଘର ଶବକୁ ପୋଡ଼ି ଯାଇଥିଲା। ତେବେ ଗାଇଡଲାଇନ ଯାହା କହୁଛି, ବନ ବିଭାଗ ଗାଇଡଲାଇନ ଯାହା କହୁଛି, ଆଜି ପର୍ଯ୍ୟନ୍ତ କୌଣସି ବନ୍ୟପ୍ରାଣୀକୁ ପୋଡ଼ି ଦିଆଯାଇ ନାହିଁ, ତାଙ୍କ ଶବକୁ ମାଟିରେ ପୋତି ଦିଆଯିବା କଥା। କିନ୍ତୁ କିଭଳି ପରିସ୍ଥିତିରେ
ରଞ୍ଜନ, କେବଳ ହତ୍ୟା କରାଯାଏ ନାହିଁ, ବାଘକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଦେଖନ୍ତୁ, ଦାନ୍ତ କାଢି ନିଆଯାଇଛି, ପଞ୍ଜା ବାହାରିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ତାର ଗୋଡ଼ ବି ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାର ହେଇଥିଲା। କେମିତି ଦେଖୁଛନ୍ତି ଆପଣ ତାଙ୍କର ଏଇ ଯୋଉ ନିର୍ଦ୍ଦୟତାକୁ?
ଜାଗୃତି, ଶିକାରୀମାନେ ବାଘକୁ ହତ୍ୟା କରିବା ପରେ ତାଙ୍କ ନିଶ, ଦାନ୍ତ, ନଖ ସବୁ କାଢି ନେଇଯାଇଥିଲେ ନିର୍ମମ ହତ୍ୟା କଲା ପରେ। ଏବଂ ବନ ବିଭାଗ ଏମାନଙ୍କୁ ଜେରା କରିବା ବେଳେ ତଦନ୍ତ ସମୟରେ ଅଭିଯୁକ୍ତ ମାନଙ୍କ ପାଖରୁ 7ଟି ବାଘ ନିଶ ଜବତ ହେଇଛି, ଧଳା ରଙ୍ଗର 7ଟି ବାଘ ନିଶ ଜବତ ହେଇଛି। ଏପରିକି ଯୋଉ ବାଘର ପଞ୍ଜାକୁ ଲୁଚାଇ ଯାଇଥିଲେ, ଗୋଡ ପଞ୍ଜାକୁ ଲୁଚାଇଥିଲେ, ତାକୁ ଅଭିଯୁକ୍ତ ମାନେ ବନ ବିଭାଗ କର୍ମଚାରୀ ମାନଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏକ ବୁଦା ଭିତରୁ ସେଇ ବାଘ ପଞ୍ଜାକୁ ଜବତ କରିଛି ବନ ବିଭାଗ। ଏହି ପଞ୍ଜାକୁ ପାଇଲା ପରେ ଆରସିସିଏଫ ଓପି ସିଂ ସ୍ପଷ୍ଟ କରିଛନ୍ତି ଯେ ଏହା କଲରା ପତ୍ରିଆ ନୁହେଁ, ମହାବଳ ବାଘ ବୋଲି।
ରଞ୍ଜନ, ଏଇ ଯୋଉ ଶିକାରୀ ଅଛନ୍ତି ତାଙ୍କର ଗୋଟେ ଟିମ୍ ସକ୍ରିୟ ଅଛି କି, ଦଳ ସକ୍ରିୟ ଅଛି କି? ଏନେଇ ବନ ବିଭାଗ କିଛି କହୁଛି କି? ଏମାନଙ୍କ ବିରୁଦ୍ଧରେ କଣ କଣ ଦଫା ଲଗାଯିବ? ଆଉ ବଡ କଥା ହଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହଉଛି, ଆଜି ପହଞ୍ଚିବେ କି ଅଧିକାରୀ?
ନିଶ୍ଚିତ ଜାଗୃତି, ଏହି ଘଟଣାଟି ଅତି ସମ୍ବେଦନଶୀଳ ଘଟଣା, ଜଘନ୍ୟ ଘଟଣା। କାରଣ ଡେବ୍ରିଗଡ଼ ଅଭୟାରଣ୍ୟରେ କେବଳ 22ଟି କଲରା ପତ୍ରିଆ ବାଘ ଥିବା 2016 ସେନ୍ସସ୍ ଗଣନାରେ ଚିହ୍ନଟ କରାଯାଇଥିଲା। କିନ୍ତୁ ଗତ ଅଗଷ୍ଟ ମାସ ଶେଷ ସପ୍ତାହରେ ଏହି ମହାବଳ ବାଘଟି, ଆରବିଟି ବାଘଟି ଆସିଥିଲା। କିନ୍ତୁ ସେ ବାଘକୁ ପ୍ରକୃତ ସୁରକ୍ଷା ଦେଇପାରିନଥିଲେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଏବଂ ଯଦ୍ୱାରା ବାଘଟି କିଛି ଦିନ ପରେ ତାଙ୍କୁ ହତ୍ୟା କରିଥିଲେ ଶିକାରୀମାନେ। ଏବଂ ଯାହା ଜଣାପଡୁଛି, ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଏହି ଘଟଣା ତଦନ୍ତ ପାଇଁ ସେପଟେ ଏନଟିସିଏ କର୍ତ୍ତୃପକ୍ଷ ମଧ୍ୟ ଆଜି ରାତିରେ ପହଞ୍ଚିବେ, ଆଜି ରାତି କିମ୍ବା ବଡି ଭୋରରେ ପହଞ୍ଚିବେ। ସେପଟେ ଘଟଣା ତଦନ୍ତ ପାଇଁ କ୍ରାଇମ ବ୍ରାଞ୍ଚର ଟିମ୍, ଡିଏସପି ବିଲାସିନୀ ନାୟକଙ୍କ ସମେତ ଏକ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ, ଭୁବନେଶ୍ୱରରୁ ବରଗଡ଼ ଅଭିମୁଖେ ବାହାରୁଥିବା ଆମେ ସୂଚନା ପାଇଛୁ। ଏହି ଟିମ୍ ଆସିଲା ପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ, ବାଘକୁ କିପରି ହତ୍ୟା କରାଗଲା। ଏ ଘଟଣା ପଛରେ ଶିକାରୀମାନେ, ଯୋଉ ସ୍ଥାନୀୟ ଅଞ୍ଚଳର ଶିକାରୀ ଅଛନ୍ତି, ସେମାନେ ଏହାକୁ ଚେର କେତେ ଦୂର ଲମ୍ବିଛି ତାହା ମଧ୍ୟ ବନ ବିଭାଗ ତଦନ୍ତ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବନ ବିଭାଗ ପାଖରେ ସୂଚନା ଥିଲା ଏହା ମହାବଳ ବାଘ ବୋଲି, କିନ୍ତୁ ଯୋଉ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ଯୋଉ ମତାମତ ଦେଲେ ଗଣମାଧ୍ୟମକୁ, ଯୋଉ ଗଣମାଧ୍ୟମ ମତାମତ ଦେଲେ ଯେ ଏହା ମହାବଳ ବାଘ ନୁହେଁ, କଲରା ପତରିଆ।
ନିହାତି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଥାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା କି? ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ ଦେବତା, ଆପଣମାନଙ୍କୁ ବରଗଡ଼ରୁ ଅପଡେଟ୍ ଦେଉଥିଲେ। ବଡ଼ ଖବର ସାମ୍ନାକୁ ଆସୁଛି, ଡେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ବାଘ ଶିକାର ହେଇଥିଲା ତାହା କଲରା ପତରିଆ ନୁହେଁ, ତାହା ମହାବଳ ବାଘ। ଏନେଇ ଆଜି ସ୍ପଷ୍ଟ କରିଛି ବନ ବିଭାଗ। 4 ଜଣଙ୍କୁ ଗିରଫ ବି କରାଯାଇଛି ମାମଲାରେ। ଅପରପକ୍ଷରେ ଆପଣ ଦେଖନ୍ତୁ, ଏନଟିସିଏର ତଦନ୍ତ ହଉ ବା କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆଜି କାଲି ମଧ୍ୟରେ ଆରମ୍ଭ ହେବ। ଏନେଇ ବି ଆମ ପ୍ରତିନିଧି ସୂଚନା ଦେଉଥିଲେ।